ବଜାରରେ ମିଳୁଛି ନକଲି ଔଷଧ, ଯାହା ରୋଗ କମାଇବା ବଦଳରେ ରୋଗକୁ ଆହୁରି ବଢାଇଦେବ। କେନ୍ଦ୍ରୀୟ ଔଷଧ ନିୟାମକ ପ୍ରାଧିକରଣ ବିଭିନ୍ନ ଔଷଧର ଗୁଣବତ୍ତା ନେଇ ରିପୋର୍ଟ ପ୍ରକାଶ କରିବା ପରେ ଏଭଳି ସାଂଘାତିକ ସତ ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି, ଯାହା ଲୋକଙ୍କ ଚିନ୍ତା ବଢାଇ ଦେଇଛି। ସିଡିଏସସିଓ ପକ୍ଷରୁ ବିଭିନ୍ନ ଔଷଧକୁ ନେଇ କରାଯାଉଥିବା ମାସିକ ପରୀକ୍ଷାରେ ଅନେକ ଔଷଧ କ୍ୱାଲିଟି ଟେଷ୍ଟରେ ଫେଲ୍ ମାରିଛି, ଯେଉଁଥିରେ ଗ୍ୟାସ୍, ଥଣ୍ଡା, କାଶ, ଜ୍ୱର, ବାନ୍ତି ଏବଂ ଆଲର୍ଜି ଭଳି ରୋଗର ଔଷଧ ରହିଛି। ଏହା ସହ କ୍ୟାଲସିୟମ ଓ ଭିଟାମିନ D3 ଭଳି ବହୁଳ ବ୍ୟବହାର ହେଉଥିବା ମେଡିସିନ ମଧ୍ୟ ରହିଛି। କ୍ୱାଲିଟି ଟେଷ୍ଟରେ ଏହି ସବୁ ମେଡିସିନ ଫେଲ୍ ମାରିଛି। ଏହା ବ୍ୟତୀତ calcium 500, cough syrup, multivitamin, anti allergy ସମେତ ମୋଟ 49ଟି ଔଷଧ ଗୁଣବତ୍ତା ପରୀକ୍ଷାରେ ଫେଲ୍ ହୋଇଛି। ଆଉ ସବୁଠୁ ଚିନ୍ତାର ବିଷୟ ହେଲା, ସାଧାରଣତଃ ଡାକ୍ତରମାନେ ସାମାନ୍ୟ ରୋଗ ପାଇଁ ଯେଉଁ ସବୁ ମେଡିସିନ ଲେଖିଥାନ୍ତି, ସେ ସବୁ ଔଷଧ ମଧ୍ୟ ସିଡିଏସସିଓ କ୍ୱାଲିଟି ଟେଷ୍ଟରେ ଫେଲ୍ ହୋଇଛି। ଏପରିକି ପାରାସିଟାମୋଲ କ୍ରମାଗତ ଦ୍ୱିତୀୟ ମାସର କ୍ୱାଲିଟି ଟେଷ୍ଟରେ ମଧ୍ୟ ପାସ୍ କରିପାରି ନାହିଁ। ଏନେଇ ଆଲର୍ଟ ଜାରି କରିଛି ସିଡିଏସସିଓ। ବଜାରରୁ ଏସବୁ ମେଡିସିନକୁ ତୁରନ୍ତ ଫେରାଇ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁଣାତ୍ମକ ଅଭାବ ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା ଔଷଧ ଭିତରେ ଆଲକେମ୍ ହେଲ୍ଥ ସାଇନ୍ସ, ଆରିଷ୍ଟୋ ଫାର୍ମାସ୍ୟୁଟିକାଲ, କାମିକା ଫାର୍ମାସ୍ୟୁଟିକାଲ, ଇନୋଭା କ୍ୟାପ୍ଟେନ, ହିନ୍ଦୁସ୍ତାନ ଆଣ୍ଟିବାୟୋଟିକ୍ସ ଏବଂ ଇଫକୋ ଲାବୋରେଟୋରୀ ପରି କମ୍ପାନୀର ଔଷଧ ରହିଛି। ରିପୋର୍ଟ ଅନୁଯାୟୀ ଚାରୋଟି ନକଲି ମେଡିସିନ ମଧ୍ୟ ଧରାପଡ଼ିଛି। ଏହି ମେଡିସିନ ଗୁଡ଼ିକୁ ଅନ୍ୟ ଏକ କମ୍ପାନୀ ଦ୍ୱାରା ଏକ ବଡ଼ କମ୍ପାନୀ ନାମରେ ପ୍ରସ୍ତୁତ କରାଯାଇ ବଜାରକୁ ପଠାଯାଉଥିଲା। ଏହି ଔଷଧ ଗୁଡ଼ିକରେ ଡୁଟାଷ୍ଟେରାଇଡ୍, ଟାମସୁଲୋସିନ୍, କ୍ୟାଲସିୟମ 500, ଭିଟାମିନ D3, ପ୍ୟାଣ୍ଟୋପ୍ରାଜୋଲ ଏବଂ ନଡ୍ରୋଲୋନ ଭଳି ଔଷଧ ସାମିଲ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।